Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା ଗୋଟେ ସ୍ପେଶାଲ ବ୍ରେକଫାଷ୍ଟ, ଯୋଉଟାକି ମିଣ୍ଟ ଲିଭ୍ସରେ ମୁଁ ପୁରୀ ବନେଇଛି ଆଉ ତା ସହିତ ଖାଇବା ପାଇଁ ବୁଟ ଡାଲି ଆଳୁ ତରକାରୀ ବନଉଛି। ଚାଲନ୍ତୁ ଦେଖିବା ରେସିପି କେମିତି ମୁଁ ବନଉଛି। ଆଉ ବୁଟ ଡାଲି ମୁଁ ଅଲରେଡି ରାତିରୁ ସୋକ୍ କରିକି ରଖିଦେଇଥିଲି। ଆଉ ଏଠି ରଖିଦେଇଛି କାଟିକି, ଦେଖନ୍ତୁ, ଗୋଟେ ଆଳୁ, ଗୋଟେ ଟମାଟୋ ଆଉ ଗୋଟେ ପିଆଜ। ଆଉ କିଛି ଆମକୁ ଦରକାର ହବ ହୋଲ ଗରମ ମସଲା, ଯେମିତିକି ତେଜପତ୍ର ଆଉ ଡାଲଚିନି ଆଉ ଶୁଖିଲା ଲଙ୍କା, ଆଉ ଟିକେ କରି ପାଉଡର ନେଇଛି, ଜିରା ନେଇଛି ଛୁଙ୍କ ଦବା ପାଇଁ, ଲୁଣ, ହଳଦୀ ଆଉ ତେଲ। ଚାଲନ୍ତୁ, ଆଉ ଅଦା ରସୁଣ ମୁଁ ରଖିଦେଇଛି, ତାକୁ ଆମେ ବାଟି ନବା ପଛରେ। ଆଉ ଚାଲନ୍ତୁ ଦେଖିବା। ମୁଁ ଆଜି ଏଇ ତରକାରୀଟା ଇନଷ୍ଟାପଟରେ ବନଉଛି, ଯୋଉଟା କି ଆମେରିକାରେ ବହୁତ ୟୁଜ୍ ହଉଛି ଆଉ ବହୁତ ଦିନରୁ ୟୁଜ୍ ହେଲାଣି। ମୁଁ କାଫି ଦିନରୁ ଏଇଟା ୟୁଜ୍ କରୁଛି। ଆମର ଯେମିତି ପ୍ରେସର କୁକର, ସେଠି ଏଇଟା ସେମିତି ଇନଷ୍ଟାପଟ। ଆଉ ଏଥିରେ ବହୁତ ମାନେ ଜଲ୍ଦି ସବୁ ଜିନିଷ ହେଇଯାଉଛି ଆଉ ଆପଣଙ୍କୁ ମନିଟର ବି କରିବାକୁ ପଡିବନି, ଠିଆ ହେଇକି ଦେଖିବାକୁ ପଡିବନି। ପାଣି ବି ଯଦି ଅଧିକା ହେଇଯାଉଛି ତ କିଛି ଅସୁବିଧା ନାହିଁ, ବାହାରକୁ ଆସିବାର ନାହିଁ। ତ ବହୁତ ଭଲସେ ହେଇଯାଏ ଆଉ କମ ସମୟରେ ବହୁତ ଇଜିଲି କୁକ୍ ହେଇଯାଏ, kind of one pot meal. ମୁଁ ଅଲରେଡି ଦେଖନ୍ତୁ ସବୁ ଛୁଙ୍କ ଆଉ ତାର ମସଲା କଷିକି ବୁଟ ଡାଲି, ଆଳୁ ସବୁ ପକେଇକି ବସେଇଦେବି। ତାର 1 ମିନିଟ୍ ପ୍ରେସର କୁକ୍ ମୋଡରେ ରଖିଦେଲେ ଏଇଟା ଇଜିଲି ହେଇଯିବ। ଚାଲନ୍ତୁ ଦେଖିବା। ତେଲ ପକେଇଦେଲି ଏବେ ମୁଁ ସେ ପଟରେ। ତେଲ ଗରମ ହେଲା ପରେ ଜିରା ପକେଇଲି। ଜିରା ଫୁଟିଲା ପରେ ତେଜପତ୍ର, ଶୁଖିଲା ଲଙ୍କା ପକେଇଦେଲି। ତାପରେ ଆମେ ଏଇଟା ଟିକେ ଭାଜି ହେଇଗଲା ପରେ ଆମେ କାଟିଥିବା ପିଆଜ ପକେଇଦବା। ପିଆଜଟାକୁ ଜଲ୍ଦି ଭାଜି ହେବା ପାଇଁ ଆପଣ ଯଦି ଟିକେ ଲୁଣ ପକଉଛନ୍ତି ତ ଜଲ୍ଦି ଏଟା କୁକ୍ ହେଇଯିବ। ଆପଣଙ୍କୁ ପୁରୀ ସହିତ ଖାଇବାକୁ କଣ ଭଲ ଲାଗେ, କମେଣ୍ଟ ସେକ୍ସନରେ ଜଣାଇବେ। ମତେ ତ ପୁରୀ ସହିତ ଆଳୁ ମଟର ତରକାରୀ କି ଛୋଲେ ଭଲ ଲାଗେ, କିମ୍ବା ଏଇ ତରକାରୀଟା ବୁଟ ଡାଲି ଆଳୁ ତରକାରୀ ମତେ ବହୁତ ଭଲ ଲାଗେ। ପୁରୀ ସାଙ୍ଗରେ କୋଉ ବି ଏମିତି ଝୋଳଝୋଳିଆ ତରକାରୀ ହେଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଖାଇବାକୁ। କିନ୍ତୁ ପିଲାମାନଙ୍କୁ ତ ପୁରୀ ସହିତ ପନିର ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇ ପିଆଜଟା ବି ଅଲମୋଷ୍ଟ ଭାଜି ହେଇଗଲାଣି। ପିଆଜଟା ଭଲକି ଭାଜି ହେଇଗଲା ପରେ ଆମେ ସେଥିରେ ଅଦା ରସୁଣ ଯୋଉ ବାଟିକି ରଖିଛନ୍ତି, ସେଇଟା ପକେଇଦବା। ଅଦା ରସୁଣ ପେଷ୍ଟ ମୁଁ ଅଲରେଡି ଗ୍ରାଇଣ୍ଡ କରିକି ରଖିଦେଇଛି। ପାଖାପାଖି ତିନି ଚାରିଟା ପାଖୁଡା ରସୁଣ ନେଇଛି ଆଉ ହାଫ ଇଞ୍ଚର ଅଦା ନେଇଛି। ଅଦା ଛେଚା ଦେଇକି ତରକାରୀଟା ବନେଇଲେ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଛେଚିକି ବି ମସଲାଟା ନେଇପାରିବେ, ତ ବହୁତ ଟେଷ୍ଟି ଲାଗେ। ଆଉ ଏବେ ଏଥିରେ ମୁଁ ପକେଇଦେଲି କରି ପାଉଡର ଆଉ ଟିକେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ, ଆପଣ ଦେଖିକି କ୍ୱାଣ୍ଟିଟି ହିସାବରେ ପକେଇବେ। ପକେଇକି ଏଇଟା ଟିକେ ସମୟ ଆମେ କଷିଦବା ଭଲକି। ତାପରେ ଆମେ ଯୋଉ ସୋକ୍ କରିକି ରଖିଛନ୍ତି ବୁଟ ଡାଲି ଆଉ କାଟିକି ରଖିଛନ୍ତି ଆଳୁ ଆଉ ଟମାଟୋ, ସବୁ ପକେଇକି ଏଟାକୁ କଷି କଷିକି ବସେଇ ଦେଖନ୍ତୁ, ଏଇଟା ଭଲକି ଏଇଟା କଷି ହେଇଗଲା। ତାପରେ ମୁଁ ଏଥିରେ କ୍ୱାଣ୍ଟିଟି ହିସାବରେ ପାଖାପାଖି 1 କପ୍ ପାଣି ନେଇଛି। ଗରମ ପାଣି ଦେବେ। ଗରମ ପାଣି ଦେଇକି ଏଟାକୁ ଭଲକି ମିଶେଇ ଦେବେ। ମିଶେଇ ଦେଲା ପରେ ଆର ଲିଡଟା ଆମେ ବନ୍ଦ କରିଦବା। ଲିଡ୍ ବନ୍ଦ କରିକି ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ପ୍ରେସର କୁକ୍ ମୋଡରେ ୟାକୁ ରଖିଦବା। ତାପରେ ସେ ଆପେ ତାର ପ୍ରେସର ରିଲିଜ କଲା ପରେ ଆମେ ଏଟା ଖୋଲିଦବା। ଦେଖନ୍ତୁ, ପାଖାପାଖି ପ୍ରେସର ରିଲିଜ କରିକି ମତେ ହେଇଗଲାଣି 5 ମିନିଟ୍ସ। ମୁଁ ଏବେ ସେଥିରେ କିଛି କସୁରୀ ମେଥି ଗୁଣ୍ଡ କରିକି ପକଉଛି। ଆପଣ ଚାହିଁଲେ ହୋଲ ଗରମ ମସଲାର ପାଉଡର ବି ପକେଇ ପାରିବେ। ଆଉ ପ୍ଲସ୍ ଦେହରେ ଟିକେ ଯଦି ଭଜା ଜିରା ଗୁଣ୍ଡ ପକଉଛନ୍ତି ତ ଆହୁରି ବଢିଆ ଲାଗେ। ତ ଯଦି ଆପଣଙ୍କ ପାଖରେ ଭଜା ଜିରା ଗୁଣ୍ଡ ଅଛି ତ ଟିକେ ପକେଇଦେବେ, ମୁଁ ବି ପକେଉଛି। ତ ଏହାର ଫ୍ଲେଭରଟା ବହୁତ ଭଲ ଲାଗେ ଭଜା ଜିରା ଗୁଣ୍ଡର। ତ ଦେଖନ୍ତୁ, ବୁଟ ଡାଲି ଆଳୁ ତରକାରୀ ତ ମୋର ରେଡି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା ଆଉ ଗୋଟେ ବୋଲକୁ ଏଟା କାଢିଦବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲରଫୁଲ ଆଉ ସବୁ ଇକ୍ୱାଲି କୁକ୍ ହେଇଯାଇଛି। ଆପଣ ଯଦି ଟିକେ ୱାଟରି ଦରକାର ତ ଆପଣଙ୍କ ପାଖରେ ଯଦି ମାନେ ଗରମ ପାଣି ଥିବ ତ ଦେଇପାରିବେ, ନହେଲେ ଯଦି ଏଇ କନସିଷ୍ଟେନ୍ସିରେ ରଖିବାକୁ ଚାହୁଁଛନ୍ତି ତ ଏଇଟା ଏମିତି ହିଁ ଭଲ ଲାଗେ। ବେଶୀ ପାଣିଆ ହେଲେ ଭଲ ଲାଗେନି କି ବେଶୀ କାଠୁଆ ହେଲେ ଭଲ ଲାଗେନି। ତ ଏବେ ଚାଲନ୍ତୁ ପୁଦିନା ପୁରୀ ବନେଇବା। ପୁଦିନା ପୁରୀ ପାଇଁ ମୁଁ ଏଠି ଦେଖନ୍ତୁ ପୁଦିନା ପତ୍ରକୁ କାଟିକି ଚୁନ ଚୁନ କରି ରଖିଛି, ଅଟା ନେଇଛି ଆଉ ଟିକେ ଜୁଆଣି, ଟିକେ ଚିଲି ଫ୍ଲେକ୍ସ, ହଳଦୀ, ଲୁଣ। ଆଉ ମୁଁ ଏଠି ଏଇ ମିଣ୍ଟ ଲିଭ୍ସକୁ ମୁଁ ଭଲକି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଚାହିଁଲେ ଆକୁ ଟିକେ ଦରଦରା ବ୍ଲେଣ୍ଡରରେ ବୁଲେଇ ଦେବେ। ମୁଁ ସେମିତି କରୁଛି ଏବେ। ସେମିତି ବି ଡାଇରେକ୍ଟ ପକେଇ ପାରିବେ, ଭଲ ଲାଗିବ। କିନ୍ତୁ ଟିକେ ଯଦି ଛୋଟ ଛୋଟ ସେ ମାନେ ପତ୍ର ଦେଖିବାକୁ ଚାହୁଁଛନ୍ତି, ଏଟା ଭଲ କି ଟିକେ ବାଟି ଦେଲେ ଆଉ ଅଟା ସହିତ ଏଟା ମିଶିଯିବ ଆଉ ମିଣ୍ଟ ଲିଭର ଫ୍ଲେଭରଟା ପୁରା ବ୍ଲେଣ୍ଡ ହେଇଯିବ ଅଟା ସହିତ, ତ ବହୁତ ଟେଷ୍ଟି ଲାଗିବ। ଏଟା ମୁଁ ବ୍ଲେଣ୍ଡ କରିଦେଲି ଦେଖନ୍ତୁ, ବେଶୀ ବି ଗ୍ରାଇଣ୍ଡ କରିନି। ଦେଖନ୍ତୁ, ଦରଦରା ତାକୁ ବ୍ଲେଣ୍ଡ କରିଛି ଆଉ ଏବେ ସେଟା ରେଡି ହେଇଗଲା। ସେଥିରେ ମୁଁ ମିଣ୍ଟ ଲିଭରେ ଟିକେ ଜିରା, ଅଳ୍ପ ଟିକେ ପାଣି ଦେଇ ତାକୁ ଦରଦରା ବ୍ଲେଣ୍ଡ କରିଦେଲି। ଏବେ ଗୋଟେ ବୋଲରେ ଅଟା ନେଇଯିବା। ଅଟାରେ ମୁଁ ଏଠି ଦେଖନ୍ତୁ ଟିକେ ହଳଦୀ, ଟିକେ କଲରଫୁଲ ଦେଖାଯିବା ପାଇଁ ମୁଁ ଟିକେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଯେତିକି ଆପଣ କ୍ୱାଣ୍ଟିଟି ନେଉଛନ୍ତି। ଆଉ ସେଥିରେ ମୁଁ ପକେଇଛି ଜୁଆଣି। ଜୁଆଣିଟା ଭଲ ଲାଗେ ଆଉ ଟିକେ ଡାଇଜେସନ କରିବାରେ ବି ହେଲ୍ପ କରେ। ଆଉ ଟିକେ କଲରଫୁଲ ଦେଖିବା ପାଇଁ ମୁଁ ଚିଲି ଫ୍ଲେକ୍ସ ବି ନେଇଛି। ଆଉ ଯୋଉ ବାଟିକି ରଖିଥିଲି ପୁଦିନା ପତ୍ର ଆଉ ଜିରାର ମିକ୍ସରଟା, ସେଟା ବି ପକଉଛି। ଏଇଟା କରିକି ଦେଖନ୍ତୁ ଏମିତି ଥରେ ପୁରୀ, ବହୁତ ଭଲ ଲାଗିବ। ଆଉ ୟୁଜୁଆଲି ପିଲାମାନେ ସ୍ପିନାଚ ହେଲା କିଛି ହେଲ୍ଦି ଜିନିଷ ତ ଖାଇବାକୁ ପସନ୍ଦ କରନ୍ତିନି। ତ ମୋର ସବୁବେଳେ ଚେଷ୍ଟା ଥାଏ କି କିଛି ଏମିତି କରିବି ଯାହାଦ୍ୱାରା ସେମାନେ ଖାଇଦେବେ ଆଉ ଜାଣି ବି ପାରିବେନି। ତ ଦେଖନ୍ତୁ, ଏଇଟା ଭଲକି ହାତରେ ଗୋଳେଇ ଦବା ଭଲକି ୟାକୁ। ଯେମିତି ଆପଣ ପୁରୀ ପାଇଁ ଡୋ କରନ୍ତି ଏକ୍ଜାକ୍ଟଲି ସେମିତି, ବେଶୀ ସଫ୍ଟ କରିବେନି, ବହୁତ ତେଲ ଟାଣିବ। ତ ଏଟାକୁ ଭଲକି ମିଶେଇ ଦେଇକି ମୁଁ ଟିକେ ତେଲ ବି ପକେଇଲି, ତ ପୁରୀଟା ବହୁତ ଟେଷ୍ଟି ଲାଗିବ। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆପଣ ଅଟା ପାଇଁ ଆଉ ପୁରୀ ପାଇଁ ବନାନ୍ତି ଡୋ, ଟିକେ ଟାଇଟ ଡୋ ବନେଇବେ। ଦେଖନ୍ତୁ, ଅଲମୋଷ୍ଟ ଡୋ ବି ଆମର ରେଡି ହେଇଗଲା। ସ୍ପିନାଚ ପରାଠା କି ପୁରୀ ଖାଇବାକୁ ତ ବହୁତ ଭଲ ଲାଗେ। ଆଉ ପୁଦିନାର ଏମିତି ଥରେ ପୁରୀ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଆଉ ଜଣା ବି ପଡିବନି ଏଟା ପୁଦିନା ପତ୍ରରେ ବନିଛି ପୁରୀଟା। ତ ଚାଲନ୍ତୁ, ଏଟା ଟିକେ ତେଲ ଲଗେଇକି ପାଖାପାଖି 10 ମିନିଟ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବାକୁ ଦବା। ତାପରେ ଆମେ ପୁରୀ ବନେଇବା ଷ୍ଟାର୍ଟ କରିବା। ଆକୁ ଏମିତି ରେଷ୍ଟ କରିବାକୁ ଦବା। ଆପଣ ଚାହିଁଲେ ଗୋଟେ ଓଦା କପଡାରେ ଘୋଡେଇକି ରଖିପାରିବେ 10 ମିନିଟ କି ମୋର ଦେନ୍ 10 ମିନିଟ୍ସ ରଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ 10 ମିନିଟ୍ସ ମିନିମମ୍ ତାକୁ ରଖିକି ଦବା। ଏବେ ମୁଁ ଗୋଟେ ଫ୍ରାଇଂ ପଟରେ ଟିକେ ତେଲ ନେଇକି, ଆପଣ ଯୋଉ ବି ତେଲ ୟୁଜ କରୁଛନ୍ତି, ମୁଁ ପିନଟ ଅଏଲ ୟୁଜ କରେ, ତ ସେଇଟା ଏବେ ପକେଇଦେଲି। ତେଲ ଗରମ ହବା ଭିତରେ ଆମେ ଚାଲନ୍ତୁ ପୁରୀ ପାଇଁ ଛୋଟ ଛୋଟ ବଲ୍ ବନେଇଦବା। ତାପରେ ଆମେ ପୁରୀ ବେଲିବା। ଆପଣ ଚାହିଁଲେ ତେଲ ଦେଇକି ବି ପୁରୀ ବେଲି ପାରିବେ। ତ ମତେ ତେଲ ଦେଇ ବେଲିଲେ ପୁରୀଟା ଟିକେ ତେଲିଆ ଲାଗେ, ତ ସେଥିପାଇଁ ମୁଁ ତେଲ ଦେଇକି ବନାଏନି। ମୁଁ ଏମିତି ଅଟାରେ ଡଷ୍ଟ କରିକି ପୁରୀଟା ବେଲେ। ତ ଦେଖନ୍ତୁ, ଗୋଟେ ଗୋଟେ ପରେ ଏମିତି ବେଲିକି ରଖିଦେବେ ଆଉ ପୁରୀଟା ଛାଣିବା ଆମେ ତେଲ ଗରମ ହେଇଗଲା ପରେ। ମୁଁ କିଛି ଛାଣି ବେଲିକି ରଖିଦିଏ, ତାପରେ ଛାଣେ। ତ ମୁଁ ଏଠି ପାଖାପାଖି 8-10ଟା ଆଗେ ବେଲିକି ରଖିଦେଲି, ତାପରେ ଏଇଟା ଛାଣିବି। ଦେଖନ୍ତୁ କେତେ କଲରଫୁଲ ଲାଗୁଛି ଆଉ ପୁଦିନା ପତ୍ରର ଯୋଉ ଛୋଟ ଛୋଟ ଯୋଉ ଦଦରା ବାଟିଥିଲେ ତାର ଟେକ୍ସଚର ପୁରା ଆସୁଛି, ବହୁତ ଭଲ ଦେଖାଯାଉଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଟିକେ ଅଟା ପକେଇକି ଦେଖିଲି। ତ ଏବେ ଚାଲନ୍ତୁ ପୁରୀ ବନେଇବା ଷ୍ଟାର୍ଟ କରିବା। ଆପଣ ଏଇ ରେସିପିଟା ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟା। ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ, ପିଲାମାନେ ବହୁତ ଖୁସିରେ ଖାଇବେ ଏଇ ରେସିପି ପୁରୀଟା। ତ ଆଉ କିଏ ଘରକୁ ଗେଷ୍ଟ ଆସୁଛନ୍ତି ତ ଏମିତି ବନେଇକି ଦିଅନ୍ତୁ ଆଉ ତାଙ୍କୁ ସରପ୍ରାଇଜ କରନ୍ତୁ। ଘରେ ଖାଇସାରିଲା ପରେ ଯେତେବେଳେ ବହୁତ ଭଲ ହେଇଛି କହିବେ, ତାଙ୍କୁ କୁହନ୍ତୁ ଯେ ଆପଣ କେମିତି ବନେଇଛନ୍ତି। ତ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିବ, ପୁଦିନା ପତ୍ରରେ ପୁରୀ ବନିଛି। ତ ଦେଖିପାରୁଥିବେ କେତେ କଲରଫୁଲ ଲାଗୁଛି ପୁରୀଟା ଆଉ ଭଲସେ ଫୁଲୁଛି ବି। ଏମିତି ସବୁ ପୁରୀ ଆମେ ଛାଣି ନେବା।
ତ ପୁରୀ ସବୁ ମୋର ରେଡି ହେଇଗଲା, ଛାଣିଦେଲି। ଆଉ ଅଲରେଡି ଆମର ଚଣା ଆଳୁ ତରକାରୀ ବି ତ ରେଡି ହେଇଯାଇଛି। ଏବେ ଆମେ ସର୍ଭ କରିଦେବା ଗୋଟେ ପ୍ଲେଟକୁ। ଦେଖିକି ଜାଣିପାରୁଥିବେ, ଯେହେତୁ ଆମେ ଟିକେ ହଳଦୀ ପକେଇଛନ୍ତି ପୁରୀରେ, ପୁରୀର କଲର ବହୁତ ଭଲ ଆସିଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଟେମ୍ପଟିଂ ଲାଗୁଛି। ପିଲାମାନେ ବହୁତ ଖୁସିରେ ଖାଇଦେବେ। ତ ମୋର ପୁରୀ ଆଉ ଚଣା ଆଳୁ ତରକାରୀ ତ ରେଡି ହେଇଗଲା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟା ବହୁତ ଭଲ ଲାଗିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।